ରାଉରକେଲା ଭାଜପା ରାଜନୀତିରେ ଏବେ ହଲଚଲ ସୃଷ୍ଟି ହୋଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜର ବିରୋଧୀ ତଥା ଅପପ୍ରଚାର କରୁଥିବା ଗୋଷ୍ଠୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ କଡ଼ା ଚେତାବନୀ ଶୁଣାଇଛନ୍ତି। ଜୁଏଲ ଓରାମ କହିଛନ୍ତି ଯେ ଅନ୍ୟ ଦଳରୁ ଆସିଥିବା କିଛି ଲୋକ ଟଙ୍କା ଖର୍ଚ୍ଚ କରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭାବୁଛନ୍ତି ମୁଁ ହଟିଗଲେ ବୋଧହୁଏ ସେମାନେ କେନ୍ଦ୍ରମନ୍ତ୍ରୀ ହୋଇଯିବେ, କିନ୍ତୁ ମୋତେ ଅପଦସ୍ତ କରିବାକୁ ଚେଷ୍ଟା କଲେ ଜାଳିକି ସଫା କରିଦେବି ବୋଲି ସେ ପ୍ରକାଶ କରିଛନ୍ତି। ନିଜର ସଂଘର୍ଷ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି, ମୁଁ ଏହି ଦଳକୁ ନିଜ ରକ୍ତ ମାଂସ ଦେଇ ଠିଆ କରିଛି। ଦଳ ମୋତେ ଯେତିକି ସମ୍ମାନ ଓ ସ୍ଥାନ ଦେଇଛି ତାହା ଯଥେଷ୍ଟ, କିନ୍ତୁ ମୋ ସମ୍ମାନରେ କିଏ ହାତ ଲଗାଇଲେ ସେ ହାତଟିକୁ କାଟି ଫିଙ୍ଗି ଦେବାର ତାକତ ମୋର ଅଛି। ପୂର୍ବରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହୁଥିବା ଜୁଏଲ ଏବେ ନିଜ ନିଷ୍ପତ୍ତି ବଦଳାଇଛନ୍ତି। ସେ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ସେ ପୁଣି ନିର୍ବାଚନ ଲଢ଼ିବେ ଏବଂ ତାଙ୍କ ବିରୋଧରେ କିଏ କାମ କରୁଛନ୍ତି ଓ ସେମାନଙ୍କର କ'ଣ ଅବସ୍ଥା ହେଉଛି ସେସବୁ ଦେଖିବେ। ଏହି ବିଷୟରେ ସେ ଦଳର ସାଧାରଣ ସମ୍ପାଦକ ମାନସ ମହାନ୍ତିଙ୍କ ସହ ଆଲୋଚନା କରିସାରିଛନ୍ତି। ଆଗାମୀ ଦିନରେ ଏନେଇ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବିସ୍ତୃତ ଭାବେ ଜଣାଇବେ ବୋଲି କହିଛନ୍ତି।
ରାଉରକେଲାରେ ବିଗତ କିଛି ଦିନ ହେବ କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କୋଉ କୋଉମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି, ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରେଇବି।
ରାଉରକେଲା ଭାଜପା ରାଜନୀତିରେ ଏବେ ହଲଚଲ ସୃଷ୍ଟି ହୋଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜର ବିରୋଧୀ ତଥା ଅପପ୍ରଚାର କରୁଥିବା ଗୋଷ୍ଠୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ କଡ଼ା ଚେତାବନୀ ଶୁଣାଇଛନ୍ତି। ଜୁଏଲ ଓରାମ କହିଛନ୍ତି ଯେ ଅନ୍ୟ ଦଳରୁ ଆସିଥିବା କିଛି ଲୋକ ଟଙ୍କା ଖର୍ଚ୍ଚ କରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭାବୁଛନ୍ତି ମୁଁ ହଟିଗଲେ ବୋଧହୁଏ ସେମାନେ କେନ୍ଦ୍ରମନ୍ତ୍ରୀ ହୋଇଯିବେ, କିନ୍ତୁ ମୋତେ ଅପଦସ୍ତ କରିବାକୁ ଚେଷ୍ଟା କଲେ ଜାଳିକି ସଫା କରିଦେବି ବୋଲି ସେ ପ୍ରକାଶ କରିଛନ୍ତି। ନିଜର ସଂଘର୍ଷ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି, ମୁଁ ଏହି ଦଳକୁ ନିଜ ରକ୍ତ ମାଂସ ଦେଇ ଠିଆ କରିଛି। ଦଳ ମୋତେ ଯେତିକି ସମ୍ମାନ ଓ ସ୍ଥାନ ଦେଇଛି ତାହା ଯଥେଷ୍ଟ, କିନ୍ତୁ ମୋ ସମ୍ମାନରେ କିଏ ହାତ ଲଗାଇଲେ ସେ ହାତଟିକୁ କାଟି ଫିଙ୍ଗି ଦେବାର ତାକତ ମୋର ଅଛି। ପୂର୍ବରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହୁଥିବା ଜୁଏଲ ଏବେ ନିଜ ନିଷ୍ପତ୍ତି ବଦଳାଇଛନ୍ତି। ସେ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ସେ ପୁଣି ନିର୍ବାଚନ ଲଢ଼ିବେ ଏବଂ ତାଙ୍କ ବିରୋଧରେ କିଏ କାମ କରୁଛନ୍ତି ଓ ସେମାନଙ୍କର କ'ଣ ଅବସ୍ଥା ହେଉଛି ସେସବୁ ଦେଖିବେ। ଏହି ବିଷୟରେ ସେ ଦଳର ସାଧାରଣ ସମ୍ପାଦକ ମାନସ ମହାନ୍ତିଙ୍କ ସହ ଆଲୋଚନା କରିସାରିଛନ୍ତି। ଆଗାମୀ ଦିନରେ ଏନେଇ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବିସ୍ତୃତ ଭାବେ ଜଣାଇବେ ବୋଲି କହିଛନ୍ତି।
ରାଉରକେଲାରେ ବିଗତ କିଛି ଦିନ ହେବ କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କୋଉ କୋଉମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି, ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରାଇବି